ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ଖୋର୍ଦ୍ଧାଠାରେ ସକାଳ 11 ଘଟିକା ସମୟରେ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ଏହି ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ବୈଠକ ପରିଚାଳନା କରିଥିଲେ। ଏହି ବୈଠକରେ ସମ୍ମାନୀୟ ଅତିଥିମାନେ ଯଥାକ୍ରମେ ମାନନୀୟ ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ, ମାନ୍ୟବର ବିଧାୟକ ଜୟଦେବ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ, ମାନ୍ୟବର ବିଧାୟକ ବେଗୁନିଆ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରିବା ପରେ ମାନନୀୟ ସାଂସଦ ତାଙ୍କ ବକ୍ତବ୍ୟ ରଖିଥିଲେ। ଜିଲ୍ଲାର ସାରଥୀ ଭାବେ ଜିଲ୍ଲାକୁ ଆଗେଇ ନେବାରେ ଏବଂ ଜନସାଧାରଣଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବାକୁ ପ୍ରାଧାନ୍ୟ ଦେଇଥିଲେ। ଦଳମତ ନିର୍ବିଶେଷରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାମ କରିବାକୁ ଅଧିକାରୀମାନଙ୍କୁ କହିଥିଲେ। କାମ କରିଲା ବେଳେ କାର୍ଯ୍ୟକ୍ଷେତ୍ରରେ ମନିଟରିଂ ଏବଂ ସୁପରଭିଜନ କରିବାକୁ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ପରେ ପରେ ମାନ୍ୟବର ବିଧାୟକ ଖୋର୍ଦ୍ଧା ତାଙ୍କର ବକ୍ତବ୍ୟରେ ଜିଲ୍ଲା ଅଧିକାରୀମାନଙ୍କୁ ନିରପେକ୍ଷ ଭାବେ କାମ କରିବାକୁ ଅନୁରୋଧ କରିଥିଲେ। ବିକଶିତ ଭାରତରେ ବିକଶିତ ଓଡ଼ିଶା ଏବଂ ବିକଶିତ ଓଡ଼ିଶାରେ ବିକଶିତ ଖୋର୍ଦ୍ଧାର ପରିକଳ୍ପନା କରି ସମସ୍ତଙ୍କୁ ସମ୍ମିଳିତ ଭାବେ କାମ କରିବାକୁ ଆହ୍ୱାନ କରିଥିଲେ। ଅନ୍ୟ ବିଧାୟକମାନେ ଅଧିକାରୀମାନଙ୍କଠାରୁ ଉତ୍ତମ ବ୍ୟବହାର ଆଶା କରିଥିଲେ। ପରିଶେଷରେ ସଭା କାର୍ଯ୍ୟକୁ ଆଗେଇ ନେବାରେ ଜିଲ୍ଲାପାଳ 2023 ମସିହାରେ ବିଭିନ୍ନ ସ୍ତରରେ ବାକିଆ କାମ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ କେବେ ପୂରଣ କରିବେ ତାର ଡେଡଲାଇନ୍ ମାଗିଥିଲେ। ଏଜେଣ୍ଡା ଅନୁସାରେ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଥିଲେ। ବାତ୍ୟା, ବନ୍ୟା ସମୟରେ କେଉଁ କେଉଁ ପଦକ୍ଷେପ ନିଆଯିବ, ବିଧାୟକ ଏବଂ ଅଫିସରମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗୀୟ ସମସ୍ୟା ଏବଂ ତାର ସମାଧାନ ପାଇଁ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। WATCO ଏବଂ PHTଙ୍କୁ ନିୟମିତ ଭାବେ ପାଣି ଟେଷ୍ଟିଂ କରି ଛାଡ଼ିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସେହିପରି CDMO, CDVO, police, forest, fire ଏବଂ ଯୋଗାଣ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳ କହିଥିଲେ। ପୋଷ୍ଟମର୍ଟମ ସମୟରେ ଲେଜିବଲ୍ ହ୍ୟାଣ୍ଡରାଇଟିଂରେ ଲେଖିବାକୁ ସିଡିଏମ୍ଙ୍କୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ସଭାପତି ଜିଲ୍ଲା ପରିଷଦ ଖୋର୍ଦ୍ଧା ରୂପଶ୍ରୀ ରାଣୀ ଗୋମାନ ସିଂ, ଉପସଭାପତି ଜିଲ୍ଲା ପରିଷଦ ଖୋର୍ଦ୍ଧା ଗୋପୀନାଥ ମହାରଣା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ମୁର୍ମୁ, ଡିଏଫ୍ଓ ଖୋର୍ଦ୍ଧା ପୂର୍ଣ୍ଣିମା ପି, ଅତିରିକ୍ତ ଜିଲ୍ଲାପାଳ ଭୁବନେଶ୍ୱର ରୁଦ୍ରନାରାୟଣ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ବାଦଲ ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକ, ଉପଜିଲ୍ଲାପାଳ ଖୋର୍ଦ୍ଧା ଦୀପ୍ତିରଞ୍ଜନ ସେଠୀ, ଉପଜିଲ୍ଲାପାଳ ଭୁବନେଶ୍ୱର ମହେନ୍ଦ୍ର ପଣ୍ଡା, ପୌର ପରିଷଦ ଏବଂ ଏନ୍ଏସି ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ପରିଶେଷରେ ଡେପୁଟି କଲେକ୍ଟର ଶ୍ରୀତପା ମିଶ୍ର ଧନ୍ୟବାଦ ଦେବା ପରେ ସଭା ସାଙ୍ଗ କରାଯାଇଥିଲା।